ଭୁବନେଶ୍ୱର ଶିଶୁବିହାରରେ ପାଳିତ ହୋଇଯାଇଛି ଗଣେଶ ପୂଜା। ଶିଶୁବିହାର କଲୋନୀର କୁନି କୁନି ପ୍ରତିଭାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବା ସହ କ୍ଲବ ପକ୍ଷରୁ ଶତାଧିକ ଶିଶୁଙ୍କୁ ବଣ୍ଟାଯାଇଛି ଖାଦ୍ୟ।
କଲୋନୀ ଟ୍ୟାଲେଣ୍ଟକୁ ନେଇ ପ୍ରତିଭା ଅନ୍ୱେଷଣ, ଲୋକନୃତ୍ୟଠାରୁ ଆରମ୍ଭ କରି ମଡର୍ଣ୍ଣ ଡ୍ୟାନ୍ସର ଝଲକ। ଶିଶୁ ବିହାର କଲୋନୀର କୁନି କୁନି ପିଲାଙ୍କ ପ୍ରତିଭାକୁ ନେଇ ଆୟୋଜିତ ହୋଇଛି ଗଣେଶ ପୂଜା ଉତ୍ସବ। ଭୁବନେଶ୍ୱର ଶିଶୁ ବିହାର ୟୁଥ୍ କ୍ଲବ କରିଛି ଏଭଳି ନିଆରା ପ୍ରୟାସ। ବିଭିନ୍ନ ପୂଜା କମିଟି ପକ୍ଷରୁ ବାହାରର କଳାକାରଙ୍କୁ ନେଇ ସାଂସ୍କୃତିକ ଓ ମେଲୋଡି କାର୍ଯ୍ୟକ୍ରମ କରାଯାଉଥିବା ବେଳେ ନିଆରା ପ୍ରୟାସ କରିଛି କ୍ଲବ। ଚଳିତ ବର୍ଷ ସବୁଜୀକରଣର ଥିମ୍ରେ ଗଜାନନଙ୍କୁ ସ୍ଥାପିତ କରିଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଅଦମ୍ୟ ଖୁସିର ଆସର ଦେଖିବାକୁ ମିଳିଛି।
ଯାହା ବି କଲଚରାଲ ପ୍ରୋଗ୍ରାମ କରୁ, ଆମେ କୌଣସି ବାହାର ପାର୍ଟି କି ମେଲୋଡ଼ି, ଭଜନ ସନ୍ଧ୍ୟା ଯାହା ଯେଉଁ ଏମିତି ପଇସା ଖର୍ଚ୍ଚ କରୁନି। ସେ ବାବଦରେ ଆମ ନିଜ କଲୋନୀର ଟ୍ୟାଲେଣ୍ଟ, ବଡ଼ିଂ ଟ୍ୟାଲେଣ୍ଟମାନଙ୍କୁ ଆମେ ଆଗକୁ ଆଣିବାକୁ ଚାହୁଁ। ସେଥିପାଇଁ ଡ୍ୟାନ୍ସିଂ କି ସିଙ୍ଗିଂ ହେଉ, ଏଇଭଳିଆ କିଛି କମ୍ପିଟିସନ୍ ରଖୁ। ଏଇ ବର୍ଷ ଯେମିତି ରଖିଛୁ, 200 ଜଣ ଆମର ଅନାଥ ଶିଶୁଙ୍କୁ କିଛି ଭୋଜନର ପ୍ରୟୋଜନ ରଖିଛୁ।
ମାନେ ଯେଉଁ କରିଛନ୍ତି ଗଣେଶ ପୂଜା ଆଉ ଯେଉଁ cultural program, really it is very interesting and also we are happy that ଏଇ ପରିସ୍ଥିତି ନେଇକିରି ମାନେ ଆହୁରି ଉନ୍ନତି ହଉ ବୋଲି ଆମେ ଆଶା କରୁଛୁ।
ଗଣେଶ ପୂଜା ଅବସରରେ ଶତାଧିକ ଶିଶୁଙ୍କୁ ଖାଦ୍ୟ ବଣ୍ଟନ କରିଛି ୟୁଥ୍ କ୍ଲବ। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ କ୍ଲବ ସଦସ୍ୟଙ୍କ ଏହି ପ୍ରୟାସ ଆଗାମୀ ଦିନରେ ଜାରି ରଖିବା ପାଇଁ ସ୍ଥାନୀୟ ବାସିନ୍ଦା ଶୁଭେଚ୍ଛା ଜଣାଇଛନ୍ତି।
3 ବର୍ଷ ଭିତରେ ଆଙ୍କର ପ୍ରତିବର୍ଷ ଡେଭଲପ୍ କରି କରି ଚାଲିଛି। ଏଥର ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ବହୁତ ଲୋକ ଏନ୍ଜୟ କରୁଛନ୍ତି। ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ରଖିଛନ୍ତି।
ବୁଦ୍ଧିଦାତା ସଭିଙ୍କ ଜୀବନରେ ଆଶିଷ ଭରିଦେବା ନେଇ କାମନା କରିଛନ୍ତି ଶିଶୁ ବିହାର ବାସିନ୍ଦା। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ଅନିତା ଦାସ, MBC news.